ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ସରଗରମ। ସାଧାରଣ ନିର୍ବାଚନ ପାଇଁ ଆଉ ମାତ୍ର 2 ମାସ ସମୟ। ନୟାଗଡ଼ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ସବୁ ରାଜନୈତିକ ଦଳ ଲଢ଼େଇ ପାଇଁ ମଇଦାନ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ବିଜେଡି ଓ ବିଜେପି ଏଥିରେ ଢେର ଆଗରେ ଥିବାବେଳେ ଟିକେଟ୍ ପାଇଁ ମଧ୍ୟ ଛକାପଞ୍ଝା ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। ବିଜେଡିଠାରୁ ବିଜେପି ଢେର ଆଗକୁ ବଢ଼ୁଥିବା ବେଳେ କଂଗ୍ରେସ ଦଳ ବହୁ ପଛରେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏପଟେ ବିଜେଡିର ବିଧାୟକ ଅରୁଣ ସାହୁ ଦୁଇଟି ଯାକ ନୟାଗଡ଼ ଓ ଓଡ଼ଗାଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରଖିବା ସହ ଜନସମର୍ଥନ ଲୋଡ଼ୁଥିବା ବେଳେ ତାକୁ କାଉଣ୍ଟର କରିବା ପାଇଁ ବିଜେପି ନେତ୍ରୀ ରାଣୀ ପ୍ରତ୍ୟୁଷା ସିଂ ମଧ୍ୟ କମ୍ ପଛରେ ନାହାନ୍ତି। ସେ ମଧ୍ୟ ବିଜେପି ଦ୍ୱାରା ଆରମ୍ଭ ହୋଇଥିବା ଗାଁ ଚଲୋ ଅଭିଯାନ ମାଧ୍ୟମରେ ଦୁଇଟି ଯାକ ବ୍ଲକରେ ଜୋରସୋରରେ ଗାଁ ଚଲୋ ଅଭିଯାନ, ପ୍ରତ୍ୟେକ ପଞ୍ଚାୟତର ବୁଥ୍ ସ୍ତରରେ ଅଭିଯାନ ଚଳାଇବା ସହ ଲୋକ ସମର୍ଥନ ଯୋଗାଡ଼ କରିବାରେ ସଫଳ ହେଲେଣି। ଦିନକୁ ଦିନ ରାଣୀଙ୍କ ଆଡ଼କୁ ଜନସାଧାରଣଙ୍କ ଆକୁଣ୍ଠ ସମର୍ଥନ ମିଳୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହାକୁ ଦେଖି ବିଜେଡି ଶିବିରରେ କୋକୁଆ ଭୟର ବାତାବରଣ ସୃଷ୍ଟି ହେଲାଣି। ପ୍ରତ୍ୟେକ ଗାଁରେ ଜନସାଧାରଣଙ୍କ ପରିବର୍ତ୍ତନର ସ୍ୱର ଶୁଣିବାକୁ ମିଳୁଛି। ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ କୋଉ ପାଣି କୁଆଡ଼େ ଯାଉଛି। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।